का क्या कहना।
ଓମ୍ ଶାନ୍ତି। 9 ସେପ୍ଟେମ୍ବର 24ର ମଧୁର ମହାବାକ୍ୟ। मीठे ବାବା କହେ, मीठे बच्चे, ଯୋଗ ବଳ ଦ୍ୱାରା ଖରାପ ସଂସ୍କାରକୁ ପରିବର୍ତ୍ତନ କରି ନିଜ ଭିତରେ ଭଲ ସଂସ୍କାର ଧାରଣ କର। ଜ୍ଞାନ ଏବଂ ପବିତ୍ରତାର ସଂସ୍କାର ହିଁ ଭଲ ସଂସ୍କାର ଅଟେ। ପ୍ରଶ୍ନ, ତୁମ ସନ୍ତାନମାନଙ୍କର ଜନ୍ମସିଦ୍ଧି ଅଧିକାର କ'ଣ? ତୁମକୁ ଏବେ କ'ଣ ଅନୁଭବ ହେଉଛି? ଉତ୍ତର, ତୁମର ଜନ୍ମସିଦ୍ଧି ଅଧିକାର ହେଲା ମୁକ୍ତି ଏବଂ ଜୀବନ ମୁକ୍ତି। ତୁମକୁ ଏବେ ଅନୁଭବ ହେଉଛି କି ଆମକୁ ଏବେ ବାବାଙ୍କ ସାଥିରେ ଘରକୁ ଫେରିଯିବାକୁ ହେବ। ତୁମେମାନେ ଜାଣିଛ, ବାବା ଭକ୍ତିର ଫଳ ମୁକ୍ତି, ଜୀବନ ମୁକ୍ତି ଦେବା ପାଇଁ ଆସିଛନ୍ତି। ଏବେ ସମସ୍ତଙ୍କୁ ଶାନ୍ତିଧାମକୁ ଯିବାକୁ ହେବ, ସମସ୍ତଙ୍କୁ ନିଜ ଘରକୁ ଦର୍ଶନ କରିବାକୁ ହେବ। ଓମ୍ ଶାନ୍ତି। ଲୋକମାନେ ପିତା ପରମାତ୍ମାଙ୍କୁ ସଚ୍ଚା ସମ୍ରାଟ ବାଦଶାହା ମଧ୍ୟ କହିଥାନ୍ତି। ଇଂରାଜୀରେ ବାଦଶାହ କୁହାଯାଏ ନାହିଁ, ସେଠାରେ କେବଳ ସତ୍ୟ ପିତା କହିଥାନ୍ତି। ଗଡ଼୍ ଫାଦର is truth ବା ଈଶ୍ୱର ପିତା ସତ୍ୟ ବୋଲି କହିଥାନ୍ତି। କେବଳ ଭାରତରେ ହିଁ ସତ୍ୟ ସମ୍ରାଟ ବୋଲି କହିଥାନ୍ତି। ଏଥିରେ ଅନ୍ତର ତ ବହୁତ ରହିଛି। ସେମାନେ କେବଳ ସତ୍ୟ କହନ୍ତି, ସତ୍ୟ ଶିଖାଇଥାନ୍ତି ଏବଂ ସତ୍ୟନିଷ୍ଠା କରିଥାନ୍ତି। ଏଠାରେ କୁହନ୍ତି ସଚ୍ଚା ବାଦଶାହା, ଅର୍ଥାତ୍ ସତ୍ୟ ସମ୍ରାଟ, ଯିଏକି ସତ୍ୟନିଷ୍ଠା କରାଉଛନ୍ତି ଏବଂ ସତ୍ୟଖଣ୍ଡର ରାଜା ମଧ୍ୟ କରୁଛନ୍ତି। ଏହା ତ ନିଶ୍ଚିନ୍ତ। ସେ ମୁକ୍ତି ମଧ୍ୟ ଦେଇଥାନ୍ତି, ଜୀବନ ମୁକ୍ତି ମଧ୍ୟ ଦେଇଥାନ୍ତି, ଯାହାକୁ ଭକ୍ତିର ଫଳ କୁହାଯାଏ। ଲିବରେସନ ମୁକ୍ତି ଏବଂ ଫ୍ରୁସନ ଜୀବନ ମୁକ୍ତି। ଭକ୍ତିର ଫଳ ଦିଅନ୍ତି ଏବଂ ସମସ୍ତଙ୍କୁ ମୁକ୍ତି କରନ୍ତି। ଏବେ ତୁମେମାନେ ଜାଣୁଛ, ବାବା ଆମକୁ ଉଭୟ ଦେଉଛନ୍ତି। ମୁକ୍ତି ତ ସମସ୍ତଙ୍କୁ କରନ୍ତି, କିନ୍ତୁ ଭକ୍ତିର ଫଳ ତୁମକୁ ଦିଅନ୍ତି। ଲିବରେସନ ଏବଂ ଫ୍ରୁସନ ଏହି ଭାଷା ମଧ୍ୟ ରହିଛି ନା? ଭାଷା ତ ବହୁତ ଅଛି। ଶିବ ବାବାଙ୍କର ବହୁତ ନାମ ରଖିଦେଇଛନ୍ତି। ତୁମେ ଯାହାଙ୍କୁ ବି କହିବ ତାଙ୍କର ନାମ ଶିବ ବାବା, ତେବେ ସେମାନେ କହିବେ ଆମେ ତ ତାଙ୍କୁ ମାଲିକ ହିଁ କହୁଛୁ। ମାଲିକ ବୋଲି କହିବା ତ ଠିକ୍, କିନ୍ତୁ ତାଙ୍କର ନାମ ମଧ୍ୟ ଦରକାର ନା? ନାମ ରୂପରୁ ଅଲଗା କୌଣସି ଜିନିଷ ନଥାଏ। ମାଲିକ ବି କୌଣସି ଜିନିଷର ହୋଇଥିବେ ନା, ତେବେ ନାମ ରୂପ ତ ନିଶ୍ଚୟ ଅଛି। ଏବେ ତୁମେ ପିଲାମାନେ ଜାଣୁଛ, ବାବା ନିଶ୍ଚିନ୍ତ ଭାବେ ମୁକ୍ତି ବି ଦେଉଛନ୍ତି, ପୁଣି ସମସ୍ତଙ୍କୁ ଶାନ୍ତିଧାମକୁ ମଧ୍ୟ ନିଶ୍ଚୟ ଯିବାକୁ ହେବ। ନିଜ ଘରର ସତ୍କାର ସମସ୍ତଙ୍କୁ କରିବାକୁ ହେବ। ଘରୁ ଆସିଛ, ତେବେ ପ୍ରଥମେ ତାହାର ସାକ୍ଷାତକାର କରିବ। ଏହାକୁ ହିଁ କୁହାଯାଏ ଗତି ସଦ୍ଗତି। ଗତି ସଦ୍ଗତି ଶବ୍ଦ କହୁଛନ୍ତି, କିନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି। ତୁମେ ସନ୍ତାନମାନଙ୍କୁ ତ ଜଣାପଡ଼ୁଛି ଆମେ ଏବେ ନିଜ ଘରକୁ ଯିବା ଏବଂ ଫଳ ମଧ୍ୟ ମିଳିବ। ତୁମକୁ କ୍ରମାନୁଯାୟୀ ମିଳେ ଏବଂ ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ସମୟ ଅନୁସାରେ ମିଳିଥାଏ। ବାବା ବୁଝାଉଛନ୍ତି, ତୁମେ ଯେଉଁ ପର୍ଚା ତିଆରି କରୁଛ ତାହା ବହୁତ ବଢ଼ିଆ। ତୁମେ ସ୍ୱର୍ଗବାସୀ ନା ନର୍କବାସୀ, ତୁମେ ପିଲାମାନେ ହିଁ ଜାଣୁଛ। ଏହି ମୁକ୍ତି ଜୀବନ ମୁକ୍ତି ଉଭୟ ଆମର ଈଶ୍ୱରୀୟ ଜନ୍ମସିଦ୍ଧି ଅଧିକାର। ତୁମେ ମଧ୍ୟ ଲେଖିପାରିବ, ବାବାଙ୍କ ଠାରୁ ତୁମ ପିଲାମାନଙ୍କୁ ଏହି ଜନ୍ମସିଦ୍ଧି ଅଧିକାର ମିଳୁଛି। ବାବାଙ୍କର ହେବା ଦ୍ୱାରା ଦୁଇଟି ଜିନିଷ ମିଳିଥାଏ। ଦୁନିଆରେ ହେଉଛି ରାବଣର ଜନ୍ମସିଦ୍ଧି ଅଧିକାର, ଏହା ହେଉଛି ପରମପିତା ପରମାତ୍ମାଙ୍କର ଜନ୍ମସିଦ୍ଧି ଅଧିକାର। ଏହା ହେଉଛି ଭଗବାନଙ୍କର ଜନ୍ମସିଦ୍ଧି ଅଧିକାର, ତାହା ହେଉଛି ରାବଣ ଶୈତାନର ଜନ୍ମସିଦ୍ଧି ଅଧିକାର। ଏହିପରି ଲେଖିବା ଦରକାର, ଯେପରିକି କିଛି କିଛି ବୁଝିପାରିବେ। ଏବେ ତୁମେ ପିଲାମାନଙ୍କୁ ସ୍ୱର୍ଗ ସ୍ଥାପନା କରିବାକୁ ହେବ। ତୁମକୁ କେତେ କାମ କରିବାର ଅଛି। ଏବେ ତ ଛୋଟ ପିଲା ଅବସ୍ଥାରେ ଅଛି। ଯେପରି ମନୁଷ୍ୟ କଳିଯୁଗ ପାଇଁ କହୁଛନ୍ତି ଯେ ଏବେ ତାଙ୍କୁ ବେବି ଛୋଟ ପିଲା ଅଟେ। ବାବା କହୁଛନ୍ତି ସତ୍ୟଯୁଗରେ ସ୍ଥାପନା, ବର୍ତ୍ତମାନ ଛୋଟ ପିଲା, ଅର୍ଥାତ୍ ଏବେ ଆରମ୍ଭ ମାତ୍ର। ଏବେ ତୁମମାନଙ୍କୁ ଈଶ୍ୱରୀୟ ସମ୍ପତ୍ତି ମିଳୁଛି। ରାବଣର ସମ୍ପତ୍ତିକୁ କୌଣସି ସମ୍ପତ୍ତି କୁହାଯିବ ନାହିଁ। କେବଳ ପରମପିତାଙ୍କ ଠାରୁ ହିଁ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ସିଏ ରାବଣ କ'ଣ ପିତା କି? ତାଙ୍କୁ ତ ଶୈତାନ କୁହାଯାଏ। ଶୈତାନ ଠାରୁ କ'ଣ ସମ୍ପତ୍ତି ମିଳେ? ପାଞ୍ଚ ବିକାର ମିଳେ। ସୋ ନାଟକ ମଧ୍ୟ ସେହିପରି ତିଆରି କରିଥାନ୍ତି, ତମ ପ୍ରଧାନ ହୋଇଯାଇଥାନ୍ତି। ଏବେ ଦଶହରା କେତେ ଆଡ଼ମ୍ବର ସହିତ ପାଳନ କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି, ବହୁତ ଖର୍ଚ୍ଚ କରୁଛନ୍ତି।
ବିଦେଶରୁ ମଧ୍ୟ ନିମନ୍ତ୍ରଣ ଦେଇ ଡାକିଥାନ୍ତି। ସେଠାରେ ବହୁତ ଧନବାନ ଅଛନ୍ତି। ରାବଣ ରାଜ୍ୟରେ ପଇସା ମିଳିଗଲେ ବୁଦ୍ଧି ହିଁ ଭ୍ରଷ୍ଟ ହୋଇଯାଇଥାଏ। ବାବା ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଛନ୍ତି, ଏହାର ନାମ ହିଁ ହେଉଛି ରାବଣ ରାଜ୍ୟ। ତାହାକୁ ସତ୍ୟଯୁଗକୁ ପୁଣି କୁହାଯାଏ ଈଶ୍ୱରୀୟ ରାଜ୍ୟ। ରାମ ରାଜ୍ୟ କହିବା ମଧ୍ୟ ଭୁଲ ହୋଇଯାଉଛି। ଗାନ୍ଧିଜୀ ରାମ ରାଜ୍ୟ ଚାହୁଁଥିଲେ। ମନୁଷ୍ୟ ଭାବୁଛନ୍ତି ଗାନ୍ଧିଜୀ ମଧ୍ୟ ଅବତାର ଥିଲେ। ତାଙ୍କୁ କେତେ ପଇସା ଦେଉଥିଲେ। ତାଙ୍କୁ ଭାରତର ବାପୁଜୀ କହୁଛନ୍ତି। ଏବେ ଇଏ ବାବା ତ ସାରା ବିଶ୍ୱର ବାପୁ। ଏବେ ତୁମେ ଏଠାରେ ଅଛ, ଜାଣୁଛ ଏଠାରେ କେତେ ଜୀବ ଆତ୍ମା ଅଛନ୍ତି। ଜୀବ ଶରୀର ତ ବିନାଶୀ ଅଟେ, ବାକି ଆତ୍ମା ହେଉଛି ଅବିନାଶୀ। ଆତ୍ମା ତ ବହୁତ ଅଛନ୍ତି। ଯେପରି ଆକାଶରେ ତାରାମାନେ ରହିଛନ୍ତି ନା, ତାରା ଅଧିକ ଅଛନ୍ତି ନା ଆତ୍ମା ଅଧିକ ଅଛନ୍ତି? କାହିଁକି ନା ତୁମେ ହେଉଛ ଧରିତ୍ରୀର ତାରା ଏବଂ ସେମାନେ ଆକାଶର ତାରା। ତୁମକୁ ଦେବତା କୁହାଯାଏ। ମନୁଷ୍ୟ ପୁଣି ସେମାନଙ୍କୁ ବି ଦେବତା କହିଦେଉଛନ୍ତି। ତୁମକୁ ଭାଗ୍ୟବାନ ସୀତାରା କୁହାଯାଏ ନା? ଆଚ୍ଛା, ଏହା ଉପରେ ପରସ୍ପର ମଧ୍ୟରେ ପୁଣି ଆଲୋଚନା କରିବ। ବାବା ଏବେ ଏହି କଥା ଉପରେ ଆଲୋଚନା କରୁନାହାନ୍ତି। ଏହା ତ ବୁଝାଇଛନ୍ତି କି ସବୁ ଆତ୍ମାଙ୍କର ପିତା ଜଣେ। ତାଙ୍କ ବାବାଙ୍କ ବୁଦ୍ଧିରେ ତ ସମସ୍ତେ ଅଛନ୍ତି। ଯେଉଁ ସବୁ ମନୁଷ୍ୟ ମାତ୍ରକେ ଅଛନ୍ତି, ସେ ସମସ୍ତଙ୍କର ପିତା। ଏହା ତ ସମସ୍ତେ ଜାଣିଛନ୍ତି ଯେ ସାରା ସୃଷ୍ଟି ସମୁଦ୍ର ପାଣି ଉପରେ ହିଁ ରହିଛି। ଏକଥା ମଧ୍ୟ ସମସ୍ତଙ୍କୁ ଜଣା ନାହିଁ। ବାବା ବୁଝାଇଥିଲେ, ବର୍ତ୍ତମାନ ସାରା ସୃଷ୍ଟିରେ ରାବଣ ରାଜ୍ୟ ରହିଛି। ଏହିପରି ନୁହେଁ ରାବଣ ରାଜ୍ୟ କେଉଁ ସମୁଦ୍ରର ଆରପାରିରେ ଅଛି। ସାଗର ତ ଚାରିଆଡ଼େ ଘେରି ରହିଛି। କହନ୍ତି ନା ତଳେ ବଳଦ ଅଛି, ତାର ଶିଙ୍ଘରେ ସୃଷ୍ଟି ତିଆରି ହୋଇଛି। ପୁଣି ଥକିଗଲେ ଶିଙ୍ଘ ବଦଳ କରିଥାଏ। ଏବେ ପୁରୁଣା ଦୁନିଆ ଶେଷ ହୋଇ ନୂଆ ଦୁନିଆର ସ୍ଥାପନା ହେଉଛି। ଶାସ୍ତ୍ରରେ ତ ଅନେକ ପ୍ରକାର ଦନ୍ତକଥା, ଲୋକକଥା ସବୁ ଲେଖା ହୋଇଛି। ଏହା ତ ପିଲାମାନେ ବୁଝିଛନ୍ତି। ଏଠାରେ ସବୁ ଆତ୍ମାମାନେ ଶରୀର ସହିତ ଅଛନ୍ତି। ଏମାନଙ୍କୁ ଜୀବ ଆତ୍ମା କୁହାଯାଏ। ସେଠାରେ ଆତ୍ମାମାନଙ୍କର ଯେଉଁ ଘର ରହିଛି, ସେଠାରେ ତ ଶରୀର ନାହିଁ, ତାକୁ କୁହାଯାଏ ନିର୍ବିକାରୀ। ଜୀବ ଶରୀର ହେଉଛି ଆକାରୀ, ତେଣୁ ଏହାକୁ ସାକାର କୁହାଯାଏ। ନିରାକାରର ଶରୀର ନଥାଏ। ଏହା ହେଉଛି ସାକାରୀ ସୃଷ୍ଟି, ତାହା ହେଉଛି ନିରାକାରୀ ଆତ୍ମାମାନଙ୍କର ଦୁନିଆ। ଏହାକୁ ସୃଷ୍ଟି କୁହାଯାଏ, ତାହାକୁ କୁହାଯାଏ ନିରାକାରୀ ଦୁନିଆ। ଆତ୍ମା ଶରୀରରେ ପ୍ରବେଶ କଲେ ହଲଚଲ ହୁଏ, ନଚେତ୍ ଶରୀର କୌଣସି କାମର ନୁହେଁ। ତେବେ ତାକୁ କୁହାଯିବ ନିରାକାରୀ ଦୁନିଆ। ଯେତେ ସବୁ ଆତ୍ମା ସେଠାରେ ପରମଧାମରେ ଅଛନ୍ତି, ସେମାନେ ସମସ୍ତେ ଶେଷ ବେଳକୁ ଆସିଯିବା ଦରକାର। ସେଇଥିପାଇଁ ଏହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଏ। ଯେତେବେଳେ ସବୁ ଆତ୍ମାମାନେ ଏଠାକୁ ଆସିଯାଆନ୍ତି, ସେତେବେଳେ ସେଠାରେ ଜଣେ ହେଲେ ବି ନଥାନ୍ତି। ସେଠାରେ ଯେତେବେଳେ ପୁରା ଖାଲି ହୋଇଯାଏ, ସେତେବେଳେ ପୁଣି ସମସ୍ତେ ଫେରିଯାଆନ୍ତି। ତୁମେ ଏହି ସଂସ୍କାର ପୁରୁଷାର୍ଥର କ୍ରମାନୁସାରେ ନେଇଯାଉଛ। କେହି ଜ୍ଞାନର ସଂସ୍କାର ନେଇଯାଆନ୍ତି, କେହି ପବିତ୍ରତାର ସଂସ୍କାର ନେଇଯାଆନ୍ତି। ତେବେ ପୁନର୍ବାର ଏଇଠାକୁ ତ ଆସିବାକୁ ହେବ, କିନ୍ତୁ ପ୍ରଥମେ ତ ଘରକୁ ଯିବାକୁ ହେବ। ସେଠାରେ ଭଲ ସଂସ୍କାର ଥାଏ, ଏଠାରେ ହେଉଛି ଖରାପ ସଂସ୍କାର। ଭଲ ସଂସ୍କାର ପରିବର୍ତ୍ତ ହୋଇ ଖରାପ ସଂସ୍କାର ହୋଇଯାଏ। ପୁଣି ଯୋଗବଳ ଦ୍ୱାରା ଖରାପ ସଂସ୍କାର ଭଲ ସଂସ୍କାରରେ ପରିଣତ ହୋଇଥାଏ। ଆତ୍ମା ଭଲ ସଂସ୍କାର ସେଠାକୁ ନେଇକରି ଯାଇଥାଏ। ବାବାଙ୍କର ମଧ୍ୟ ପାଠ ପଢ଼ାଇବାର ସଂସ୍କାର ଅଛି ନା, ସେଇଥିପାଇଁ ଆସି ବୁଝାଉଛନ୍ତି। ବାବା ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ସୃଷ୍ଟିର ବୀଜ ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି ଏବଂ ସାରା ବୃକ୍ଷ ସମ୍ବନ୍ଧରେ ମଧ୍ୟ ଜ୍ଞାନ ଦେଉଛନ୍ତି। ବୀଜ ସମ୍ବନ୍ଧରେ ବୁଝାଇବା ହେଲା ଜ୍ଞାନ ଓ ସାରା ବୃକ୍ଷ ସମ୍ବନ୍ଧରେ ବୁଝାଇବା ହେଉଛି ଭକ୍ତି। ଭକ୍ତିରେ ବହୁତ ବିସ୍ତାର ଭାବେ ବର୍ଣ୍ଣନା କରାଯାଏ ନା। ବୀଜକୁ ମନେ ପକାଇବା ତ ସହଜ, ସମସ୍ତଙ୍କୁ ସେହିଠାକୁ ହିଁ ଯିବାକୁ ହେବ। ତମ ପ୍ରଧାନରୁ ସତ ପ୍ରଧାନ ହେବାକୁ କିଛି ସମୟ ଲାଗିଥାଏ। ପୁଣି ସତ ପ୍ରଧାନରୁ ତମ ପ୍ରଧାନ ହେବାକୁ ଠିକ୍ 5000 ବର୍ଷ ଲାଗିଥାଏ। ଏହି ଚକ୍ର ସମ୍ପୂର୍ଣ୍ଣ ଠିକ୍ ଭାବେ ତିଆରି ହୋଇଛି, ଯାହାର କି ପୁନରାବୃତ୍ତି ହୋଇ ଚାଲିଛି। ଆଉ କେହି ଏହି କଥା କହିପାରିବେ ନାହିଁ। ଏକଥା କେବଳ ତୁମେ ହିଁ କହିପାରିବ। ଅଧା ଅଧା କରାଯାଏ। ଅଧାକଳ୍ପ ସ୍ୱର୍ଗ, ଅଧାକଳ୍ପ ନର୍କ। ପୁଣି ତାହାର ଡିଟେଲ ସବିଶେଷ ବର୍ଣ୍ଣନା ମଧ୍ୟ କରୁଛନ୍ତି। ସ୍ୱର୍ଗରେ ଜନ୍ମ କମ, ଆୟୁ ବଡ଼ ହୁଏ। ନର୍କରେ ଜନ୍ମ ଅଧିକ, ଆୟୁ ଛୋଟ ହୁଏ। ସେଠାରେ ଯୋଗୀମାନେ ଥାଆନ୍ତି, ଏଠାରେ ଭୋଗୀ। ତେଣୁ ଏଠାରେ ବହୁତ ଜନ୍ମ ହୋଇଥାଏ। ଏହି କଥାକୁ ଅନ୍ୟ କେହି ବି ଜାଣିନାହାନ୍ତି।
ମନୁଷ୍ୟମାନଙ୍କୁ ତ ଏ ସମ୍ବନ୍ଧରେ କିଛି ବି ଜଣା ନାହିଁ। କେବେ ଦେବତାମାନେ ଥିଲେ, ଦେବତା କିପରି ହେଲେ, ସେମାନେ କେତେ ବୁଦ୍ଧିମାନ ଥିଲେ, ଏକଥା ମଧ୍ୟ ତୁମେ ଜାଣିଛ। ବାବା ବର୍ତ୍ତମାନ ସମୟରେ ପିଲାମାନଙ୍କୁ ପାଠ ପଢ଼ାଇ 21 ଜନ୍ମ ପାଇଁ ବର୍ଷା ଦେଉଛନ୍ତି। ପୁଣି ସବୁଦିନ ପାଇଁ ତୁମର ଏହି ସଂସ୍କାର ରହିବ ନାହିଁ, ପୁଣି ଦୁଃଖର ସଂସ୍କାର ହୋଇଯିବ। ଯେପରି ସତ୍ୟଯୁଗରେ ରାଜତ୍ୱର ସଂସ୍କାର ହୋଇଗଲେ ଜ୍ଞାନଯୁକ୍ତ ପାଠପଢ଼ାର ସଂସ୍କାର ପରିବର୍ତ୍ତିତ ହୋଇଯାଏ, ସେହିପରି ଏହି ସଂସ୍କାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲେ ପୁରୁଷାର୍ଥର କ୍ରମାନୁସାରେ ରୁଦ୍ରମାଳାରେ ଗୁନ୍ଥା ହୋଇ ପୁଣି କ୍ରମାନୁଯାୟୀ ଅଭିନୟ କରିବା ପାଇଁ ଆସିବ। ଯେଉଁମାନେ ସମ୍ପୂର୍ଣ୍ଣ 84 ଜନ୍ମ ନେଇଛନ୍ତି, ସେମାନେ ପ୍ରଥମେ ଆସନ୍ତି। ସେମାନଙ୍କର ନାମ ମଧ୍ୟ କୁହାଯାଇଛି। ଶ୍ରୀକୃଷ୍ଣ ତ ହେଉଛନ୍ତି ସ୍ୱର୍ଗର ପ୍ରଥମ ରାଜକୁମାର। ତୁମେ ଜାଣିଛ, ସେଠାକୁ କେବଳ କ'ଣ ଜଣେ ଆସିବେ? ସାରା ରାଜଧାନୀ ଆସିବେ ନା। ରାଜାଙ୍କ ସହିତ ପୁଣି ପ୍ରଜା ମଧ୍ୟ ଦରକାର ହୋଇପାରେ। ଜଣଙ୍କ ଠାରୁ ଆଉ ଜଣେ ଏଇଭଳି ଜନ୍ମ ହୋଇ ଚାଲିବେ। ଯଦି କହିବା 8 ଜଣ ଏକତ୍ର ଆସନ୍ତି, କିନ୍ତୁ ଶ୍ରୀକୃଷ୍ଣ ତ ପ୍ରଥମ ନମ୍ବରରେ ଆସିବେ। ଯଦି 8 ଜଣ ଏକତ୍ର ଆସିଲେ, ତେବେ ଶ୍ରୀକୃଷ୍ଣଙ୍କର ଏତେ ଗାୟନ କାହିଁକି ହେଉଛି? ଏହି ସବୁ କଥା ଆଗକୁ ଗଲେ ବୁଝାଇବି। କହୁଛି ନା, ଆଜି ତୁମକୁ ବହୁତ ଗୁହ୍ୟରୁ ଗୁହ୍ୟ କଥା ଶୁଣାଉଛି, କିଛି ତ ବାକି ରହିଛି ନା। ଏହି ଉପାୟ ବହୁତ ଭଲ। ଦେଖ, ଯେଉଁମାନେ କଥା ବୁଝୁନାହାନ୍ତି ତାଙ୍କୁ କୁହ, ଆମର ବଡ଼ ଭଉଣୀ ଉତ୍ତର ଦେଇପାରିବେ। ନଚେତ୍ କହିବା ଦରକାର ଏବେ ବାବା ଏ ବିଷୟରେ ଜଣାଇ ନାହାନ୍ତି। ବାବା ଦିନକୁ ଦିନ ଗୁହ୍ୟରୁ ଗୁହ୍ୟ କଥା ଶୁଣାଉଛନ୍ତି। ଏକଥା କହିବାରେ ଲଜ୍ଜାର କିଛି କଥା ନାହିଁ। ଗୁହ୍ୟରୁ ଗୁହ୍ୟ ପଏଣ୍ଟ ସବୁ ଯେବେ ଶୁଣାନ୍ତି, ସେ ସବୁକୁ ଶୁଣି ତୁମକୁ ବହୁତ ଖୁସି ଲାଗିଥାଏ। ଶେଷରେ ପୁଣି କହିଦେଉଛନ୍ତି, ମନ୍ମନା ଭବ ମଧ୍ୟଜୀ ଭବ। ଏହି ଶବ୍ଦ ମଧ୍ୟ ଶାସ୍ତ୍ର ପ୍ରସ୍ତୁତକାରୀ ମାନେ ଲେଖିଛନ୍ତି। ଦ୍ୱନ୍ଦ୍ୱରେ ପଡ଼ିବାର ଆବଶ୍ୟକତା ନାହିଁ। ବାବାଙ୍କର ସନ୍ତାନ ହେଲେ ଏବଂ ବେହେଦର ସୁଖ ମିଳିଗଲା। ଏଥିରେ ମନ ବଚନ କର୍ମରେ ପବିତ୍ରତାର ଆବଶ୍ୟକତା ରହିଛି। ଲକ୍ଷ୍ମୀ ନାରାୟଣଙ୍କୁ ବାବାଙ୍କର ବର୍ଷା ମିଳିଛି ନା, ଏମାନେ ପ୍ରଥମ ନମ୍ବରରେ ଅଛନ୍ତି ଯାହାଙ୍କର ପୂଜା ହେଉଛି। ନିଜକୁ ବି ଦେଖ, ମୋ ଭିତରେ ଏପରି ଗୁଣ ଅଛି। ଏବେ ତ ଗୁଣହୀନ ହୋଇଯାଇଛ ନା। ନିଜର ଅବଗୁଣ ସମ୍ବନ୍ଧରେ ମଧ୍ୟ କାହାକୁ ଜଣା ନାହିଁ। ଏବେ ତୁମେ ବାବାଙ୍କର ସନ୍ତାନ ହୋଇଛ, ତେଣୁ ନିଶ୍ଚିନ୍ତ ଭାବରେ ବଦଳିବାକୁ ପଡ଼ିବ। ବାବା ବୁଦ୍ଧିର ତାଲା ଖୋଲୁଛନ୍ତି। ବ୍ରହ୍ମା ଏବଂ ବିଷ୍ଣୁଙ୍କର ରହସ୍ୟକୁ ମଧ୍ୟ ବୁଝାଇଛନ୍ତି। ଇଏ ବ୍ରହ୍ମା ହେଉଛନ୍ତି ପତିତ, ସେ ବିଷ୍ଣୁ ହେଲେ ପାବନ। ଏହି ସଙ୍ଗମ ଯୁଗରେ ହିଁ ପୋଷ୍ୟ କରାଯାଏ। ଯେତେବେଳେ ପ୍ରଜାପିତା ବ୍ରହ୍ମା ଥାଆନ୍ତି, ସେତେବେଳେ ହିଁ ପୋଷ୍ୟ ସନ୍ତାନ ଗ୍ରହଣ କରିଥାନ୍ତି। ସତ୍ୟ ଯୁଗରେ ତ ହୁଏ ନାହିଁ। କଳି ଯୁଗରେ ମଧ୍ୟ କାହାର ସନ୍ତାନ ନଥିଲେ ପୋଷ୍ୟ ସନ୍ତାନ ଗ୍ରହଣ କରନ୍ତି। ପ୍ରଜାପିତାଙ୍କୁ ମଧ୍ୟ ନିଶ୍ଚିନ୍ତ ବ୍ରାହ୍ମଣ ସନ୍ତାନ ଦରକାର। ଇଏ ହେଉଛନ୍ତି ମୁଖ ବଂଶାବଳୀ। ସେମାନେ ଲୌକିକ ବ୍ରାହ୍ମଣ ହେଉଛନ୍ତି କୋଳ ବଂଶାବଳୀ। ବ୍ରହ୍ମା ତ ନାମୀ ଗ୍ରାମୀ ଅଟନ୍ତି। ୟାଙ୍କର କୂଳ ନାମ ମଧ୍ୟ ବେହେଦର। ସମସ୍ତେ ଜାଣିଛନ୍ତି ପ୍ରଜାପିତା ବ୍ରହ୍ମା ଆଦିଦେବ ଅଟନ୍ତି। ତାଙ୍କୁ ଇଂରାଜୀରେ କୁହାଯାଏ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର, ପିତାମହ। ଏହା ହେଉଛି ଅଲୌକିକ କୂଳର ନାମ। ତାହା ହେଉଛି ସବୁ ଲୌକିକ କୂଳର ନାମ। ତେଣୁ ବାବା ବୁଝାଉଛନ୍ତି, ଏହା ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ଜ୍ଞାତ ହେବା ଦରକାର ଯେ ଭାରତ ହେଉଛି ସବୁଠାରୁ ବଡ଼ ତୀର୍ଥ, ଯେଉଁଠାକୁ ବେହେଦର ବାବା ଆସିଥାନ୍ତି। ଏପରି ନୁହେଁ ସାରା ଭାରତରେ ବିରାଜମାନ ହେଲେ। ଶାସ୍ତ୍ରରେ ମଗଧ ଦେଶ ଲେଖା ହୋଇଛି, କିନ୍ତୁ ଜ୍ଞାନ କେଉଁଠି ଶିଖାଇଲେ? ଆବୁକୁ କିପରି ଆସିଲେ? ଏଠାରେ ଦିଲୱାଡ଼ା ମନ୍ଦିର ମଧ୍ୟ ରହିଛି, ଯେଉଁଠାରେ ସମ୍ପୂର୍ଣ୍ଣ ସ୍ମୃତି ଚିହ୍ନ ରହିଛି। ଯେଉଁମାନେ କି ତିଆରି କରିଛନ୍ତି, ତାଙ୍କ ବୁଦ୍ଧିରେ ଆସିଲା ଏବଂ ସେମାନେ ବସି ତିଆରି କଲେ। ସଠିକ୍ ମଡ଼େଲ ତ ତିଆରି କରିପାରିବେ ନାହିଁ। ବାବା ଏଇଠାରେ ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି, ମଗଧ ଦେଶରେ ନୁହେଁ। ତାହା ତ ପାକିସ୍ତାନ ହୋଇଗଲା। ଏହା ହେଉଛି ପାକ ପବିତ୍ର ସ୍ଥାନ। ବାସ୍ତବରେ ପବିତ୍ର ସ୍ଥାନ ତ ସ୍ୱର୍ଗକୁ କୁହାଯାଏ। ପବିତ୍ର ପାକ ଓ ନାପାକ ଅପବିତ୍ର ଉପରେ ସାରା ଡ୍ରାମା ତିଆରି ହୋଇଛି। ତେବେ ମିଠେ ମିଠେ ସିକିଲାଦେ ସନ୍ତାନମାନେ, ତୁମେ ବୁଝୁଛ ଆତ୍ମା ଓ ପରମାତ୍ମା ଅଲଗା ରୁହନ୍ତି ବହୁତ କାଳ, କେତେ ସମୟ ପରେ ଏକାଠି ହୋଇଛନ୍ତି, ପୁଣି କେବେ ମିଶିବେ? ସୁନ୍ଦର ମେଳା କରିଲେ ଯେତେବେଳେ ସଦ୍ଗୁରୁ ଦଲାଲ ରୂପରେ ମିଳିଲେ। ଗୁରୁ ତ ବହୁତ ଅଛନ୍ତି ନା, ତେଣୁ ସଦ୍ଗୁରୁ କୁହାଯାଉଛି। ସ୍ତ୍ରୀ ସହ ହାତ ଗଣ୍ଠି ବାନ୍ଧିଲା ବେଳେ କୁହନ୍ତି, ଏହି ପତି ହେଉଛନ୍ତି ତୁମର ଗୁରୁ ଈଶ୍ୱର। ପତି ତ ପ୍ରଥମେ ପ୍ରଥମେ ଅପବିତ୍ର କରିଥାନ୍ତି, ଆଜିକାଲି ତ ଦୁନିଆର ମନୁଷ୍ୟ ବହୁତ ବିକାରୀ ହୋଇଗଲେଣି। ଏବେ ତୁମମାନଙ୍କୁ ତ ଗୁଲଗୁଲ ଫୁଲ ହେବାର ଅଛି। ତୁମମାନଙ୍କ ସହ ପକ୍କା ପକ୍କା ହାତଗଣ୍ଠି ବାବା ପକାଉଛନ୍ତି। ଶିବ ଜୟନ୍ତୀ ସହିତ ରକ୍ଷାବନ୍ଧନ ମଧ୍ୟ ହୋଇଯାଇଥାଏ। ଗୀତା ଜୟନ୍ତୀ ମଧ୍ୟ ହେବା ଦରକାର। ଶ୍ରୀକୃଷ୍ଣଙ୍କର ଜୟନ୍ତୀ କିଛି ବିଳମ୍ବରେ ନୂଆ ଦୁନିଆରେ ହେଉଛି। ବାକି ସବୁ ଉତ୍ସବ ଏହି ସମୟର। ରାମନବମୀ କେବେ ହେଲା, ଏହା କ'ଣ କାହାକୁ ଜଣାଅଛି? ତୁମେ କହିବ ନୂଆ ଦୁନିଆରେ 1250 ବର୍ଷ ପରେ ରାମନବମୀ ହୁଏ। ଶିବ ଜୟନ୍ତୀ, କୃଷ୍ଣ ଜୟନ୍ତୀ, ରାମ ଜୟନ୍ତୀ କେବେ ହେଲା, ଏ କଥା କେହି କହିପାରିବେ ନାହିଁ। ତୁମେ ପିଲାମାନେ ମଧ୍ୟ ଏବେ ବାବାଙ୍କ ଦ୍ୱାରା ଜାଣିଛ। ତୁମେ ସଠିକ୍ ଭାବେ କହିପାରିବ। କହିବାକୁ ଗଲେ ସାରା ଦୁନିଆର ଜୀବନ କାହାଣୀ ତୁମେ କହିପାରିବ। ଲକ୍ଷ ଲକ୍ଷ ବର୍ଷର କଥା କ'ଣ କେହି କହିପାରିବେ? ବାବା କେତେ ଶ୍ରେଷ୍ଠ ବେଦର ପାଠ ପଢ଼ାଉଛନ୍ତି। ଗୋଟିଏ ଜନ୍ମର ପୁରୁଷାର୍ଥରେ ତୁମେ 21 ଜନ୍ମ ପାଇଁ ନଗ୍ନ ହେବାରୁ ରକ୍ଷା ପାଉଛ। ଏବେ ତୁମେ ପାଞ୍ଚ ବିକାର ରୂପୀ ରାବଣର ଅର୍ଥାତ୍ ପରର ରାଜ୍ୟରେ ଅଛ। ଏବେ ସାରା 84 ଚକ୍ର ତୁମ ସ୍ମୃତିରେ ଆସିଯାଇଛି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ବେହେଦର ସୁଖର ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ମନ, ବଚନ, କର୍ମରେ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ଯୋଗ ବଳ ଦ୍ୱାରା ନିଜ ଭିତରେ ଭଲ ସଂସ୍କାର ଧାରଣ କରିବାକୁ ହେବ। ନିଜକୁ ଗୁଣବାନ କରିବାକୁ ପଡ଼ିବ। 2, ସଦା ସର୍ବଦା ଖୁସିରେ ରହିବା ପାଇଁ ବାବା ଯେଉଁ ଗୂଢ଼ ରହସ୍ୟ ସବୁ ଶୁଣାଉଛନ୍ତି, ସେଗୁଡ଼ିକୁ ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। କୌଣସି କଥାରେ ସଂଶୟ ଆସିବାର ନାହିଁ। ଯୁକ୍ତିର ସହିତ ଉତ୍ତର ଦେବାକୁ ହେବ। ଲଜ୍ଜା କରିବାର ନାହିଁ। ବରଦାନ: ସୁଖ ସ୍ୱରୂପ ହୋଇ ପ୍ରତ୍ୟେକ ଆତ୍ମାକୁ ସୁଖ ଦେଉଥିବା ମାଷ୍ଟର ସୁଖଦାତା ହୁଅ। ଯେଉଁ ପିଲାମାନେ ସର୍ବଦା ଯଥାର୍ଥ କର୍ମ କରିଥାନ୍ତି, ସେମାନଙ୍କୁ ସେହି କର୍ମର ପ୍ରତ୍ୟେକ ଫଳ ଖୁସି ଏବଂ ଶକ୍ତି ମିଳିଥାଏ। ସେମାନଙ୍କର ମନ ସର୍ବଦା ଖୁସି ରହିଥାଏ। ସେମାନଙ୍କ ମନ ଭିତରେ ସଂକଳ୍ପ ମାତ୍ରାରେ ମଧ୍ୟ ଦୁଃଖର ଲହଡ଼ି ଆସିପାରିବ ନାହିଁ। କାରଣ ସଙ୍ଗମଯୁଗୀ ବ୍ରାହ୍ମଣର ଅର୍ଥ ହେଲା ଦୁଃଖର ନାମ ଗନ୍ଧ ନଥିବ। କାହିଁକି ନା ସୁଖଦାତା ପିତାଙ୍କର ସନ୍ତାନ ଅଟ। ଏହିଭଳି ସୁଖଦାତାଙ୍କର ସନ୍ତାନମାନେ ନିଜେ ମଧ୍ୟ ସୁଖଦାତା ହୋଇଥିବେ। ସେମାନେ ପ୍ରତ୍ୟେକ ଆତ୍ମାକୁ ସର୍ବଦା ସୁଖ ଦେଇଥାନ୍ତି। ସେମାନେ କେବେ ବି ଦୁଃଖ ଦିଅନ୍ତି ନାହିଁ କି ନିଅନ୍ତି ନାହିଁ। ସ୍ଲୋଗାନ: ମାଷ୍ଟର ଦାତା ହୋଇ ସହଯୋଗ, ସ୍ନେହ ଏବଂ ସହାନୁଭୂତି ଦେବା ହିଁ ଦୟାଳୁ ଆତ୍ମାର ଲକ୍ଷଣ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୋର ହେଲା ଦ୍ୱିତୀୟ ସମାନ। ମୁଁ ଲାଇଟ୍ ହାଉସ୍ ଅଟେ। ମୁଁ ତୀବ୍ର ପୁରୁଷାର୍ଥୀ ଆତ୍ମା ଅଟେ। ମୁଁ ବ୍ରାହ୍ମଣ ଆତ୍ମା ଅଟେ।